2022 ସୁଦ୍ଧା ରାଜ୍ୟର ସବୁ ସହରାଞ୍ଚଳରେ ପହଞ୍ଚିବ ବିଶୁଦ୍ଧ ପାଣି। ଏ କ୍ଷେତ୍ରରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅନ୍ତର୍ଗତ ସୁଜଳ ଯୋଜନାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସାଲିଆ ସାହିରେ ପ୍ରଥମେ ଏହାର ଶୁଭାରମ୍ଭ କରାଯାଇଛି। ସେହିପରି ପୁରୀରେ ମଧ୍ୟ ଶୁଭାରମ୍ଭ କରାଯାଇଛି। ପୁରୀକୁ ବହୁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ପ୍ଲାଷ୍ଟିକ ବୋତଲରେ ପାଣି ବ୍ୟବହାର କରୁଛନ୍ତି। ଏବେ ପର୍ଯ୍ୟଟକମାନେ ଟ୍ୟାପ୍ ଦ୍ୱାରା ବିଶୁଦ୍ଧ ପାଣି ପାଇପାରିବେ। ପ୍ଲାଷ୍ଟିକ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ଭୁବନେଶ୍ୱର ଏବଂ ପୁରୀର 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ କରାଯାଇଛି। ଏହାଦ୍ୱାରା ଭୁବନେଶ୍ୱର ଏବଂ ପୁରୀର 1,08,000 ଲୋକ ଉପକୃତ ହୋଇପାରିବେ। ଓମ୍ବାଡସି ଏବଂ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାଦ୍ୱାରା 15 ଲକ୍ଷ ଲୋକ ଉପକୃତ ହେବେ। ଏହା ସହିତ ଭୁବନେଶ୍ୱର, ପୁରୀ, ରାଉରକେଲା ଏବଂ ବ୍ରହ୍ମପୁରଠାରେ 3 ଲକ୍ଷ ଘରେ ପାନୀୟ ଜଳ ମିଟର ସଂଯୋଗ କରାଯିବ। ଫଳରେ 22 ଲକ୍ଷ ଲୋକ ସୁଜଳର ସୁବିଧା ପାଇପାରିବେ। ଭୁବନେଶ୍ୱର, ଗୋପାଳପୁର, ଦିଗପହଣ୍ଡି ଏବଂ କାଶୀନଗରରେ 100% ଘରେ ପାନୀୟ ଜଳ ସଂଯୋଗ ଏବଂ ଯୋଗାଣ ସମ୍ପୂର୍ଣ୍ଣ ହୋଇଛି। ଲୋକଙ୍କ ଅଭିଯୋଗ ନିବାରଣ ପାଇଁ 24 ଘଣ୍ଟିଆ ସହାୟତା କେନ୍ଦ୍ର ରହିବ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସହାୟତା ଟିମ୍ ଗଠନ ହୋଇଛି। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏବଂ ଜଟଣୀରେ 218ଟି ଜନସାଥୀଙ୍କୁ ନିଯୁକ୍ତି ମିଳିଛି।
ଆପଣ ଜାଣନ୍ତି, ସୁସ୍ଥ ଜୀବନ ଓ ସମୃଦ୍ଧ ଅର୍ଥନୀତି ପାଇଁ ଭଲ ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଡ଼ଭାନ୍ସ କଣ୍ଟ୍ରିଜକୁ ଗଲେ ଦେଖିବେ, ସେଠାରେ ଲୋକମାନେ ସିଧା ଟ୍ୟାପ୍ରୁ ପାଣି ପିଅନ୍ତି। ପାଣି ଗରମ କରିବା, ଫିଲ୍ଟର କରିବା ବା ଆକ୍ୱାଗାର୍ଡ ଆଦି ମେସିନ୍ ଦରକାର ହୁଏ ନାହିଁ। ମୁଁ ବହୁତ ଖୁସି ଯେ 5T ଇନିସିଏଟିଭରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର। ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ ପଲ୍ୟୁସନ୍ କମିଯାଇପାରିବ। ଭୁବନେଶ୍ୱର ସହିତ ଗୋପାଳପୁର, ଦିଗପହଣ୍ଡି ଓ କୃଷ୍ଣନଗରରେ ସବୁ ଘରକୁ ଆମେ ପାଇପ୍ ୱାଟରର ସୁବିଧା ଦେଇପାରିଛୁ। 10 ଲକ୍ଷରୁ ଅଧିକ ପପୁଲେସନ୍ ଥିବା ସହରମାନଙ୍କ ମଧ୍ୟରେ ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହୋଇପାରିଛି। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ଅର୍ବାନ୍ ଏରିଆର ସବୁ ପରିବାରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଁ ଘୋଷଣା କରିଛି। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହି ଅବସରରେ ମୁଁ ରାଜ୍ୟର ଆଉ 15ଟି ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଘୋଷଣା କରିଛି। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ।
ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଭୁବନେଶ୍ୱର ଓ ପୁରୀ ଏ ଦୁଇଟି ଜାଗାର ସାଲିଆସାହି ଆଉ ମଶାଣି ଚଣ୍ଡୀ ବସ୍ତିରେ ଦୁଇଟି ପ୍ରୋଜେକ୍ଟ, ନଅଟି ଦୁଇଟି ପ୍ରୋଜେକ୍ଟର ଆଜି ଶୁଭ ଆରମ୍ଭ କରିଛନ୍ତି କି ଯେମିତି ଏ ଫାର୍ଷ୍ଟ ଟାଇମ୍, ଇଏ ହେଉଛି ଭାରତବର୍ଷରେ ପ୍ରଥମ ଥର କରିକି ଆମେ ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଲୋକମାନଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଯାଉଛୁ।
ଆମେ ଯେତେବେଳେ କହୁଛୁ ସାନିଟେସନ୍, ହାଇଜିନ୍, ସେ ଉପରେ ଧ୍ୟାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ଏଠି କେବଳ ବାହାରୁ ଯେଉଁମାନେ ଆସୁଛନ୍ତି ତୀର୍ଥଯାତ୍ରୀ କିମ୍ବା ଟୁରିଷ୍ଟ, କେବଳ ସେମାନଙ୍କ ପାଇଁ ନୁହଁ, ଏଇ ଅଞ୍ଚଳର ସମସ୍ତ ଅଧିବାସୀମାନେ କିପରି ଡାଇରେକ୍ଟ ଆପଣଙ୍କର ଟ୍ୟାପ୍ରୁ ଡ୍ରିଙ୍କିଂ ୱାଟର ପାଇବେ, ସେଥିପାଇଁ ଏ ଫ୍ୟାସିଲିଟିଟାର ଆରମ୍ଭ କରାହେଇଛି। ଆଉ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଆଗାମୀ ଦିନରେ ମଧ୍ୟ ଯେଉଁ ଲକ୍ଷ୍ୟ ରଖାହେଇଛି, କେବଳ ପୁରୀ ବା ଭୁବନେଶ୍ୱର ନୁହେଁ, ଆଗାମୀ ଦିନରେ ସବୁ ପୌରାଞ୍ଚଳରେ ଏହି ଜଳ ସମସ୍ତଙ୍କୁ ଘରେ ଘରେ ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦିଆଯିବ।
ଭଲ ଲାଗିଲା ଏଇ ପାଣି ବିଷୟରେ। ପାଣି ପିଇବା, ଆମ ପିଲାମାନେ ବି ପିଇବେ, ଆମେ ବି ପିଇବୁ, ଆମେ ସମସ୍ତେ ପିଇବୁ। ଭଲ, ଭାରି ଭଲ ପାଣି। ଆମକୁ ବହୁତ ଆଗକୁ ବି ସମସ୍ତଙ୍କୁ ଆମେ ଜଣେଇବୁ ପାଣି ବିଷୟରେ। ଆଉ
ଆମେ ଆଗକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଆମ ପାଇଁକି କିଛି ଭଲ ସୁବିଧା କରନ୍ତୁ, ଆମେ ଭଲ ପାଣି ପିଇପାରିବୁ ବି ଆଉ କିଛି ରୋଗରୁ ଆମେ ମୁକ୍ତ ହେଇପାରିବୁ।
ଆମେ ସବୁ ମାସରେ ସମସ୍ତେ ବିଲ୍ ଦେଉନଥିଲେ, ଘରୁ ଘରୁ ଯାଇ ବିଲ୍ ବାଣ୍ଟିବୁ, ତା ସହିତ ପଇସା ବି ଆଦାୟ କରିବୁ। ବହୁତ ସେଇଟା ଖୁସି ଲାଗୁଛି, ଆନନ୍ଦର କଥା ସେଇଟା। ସମସ୍ତେ ସବୁ ଟାଇମ୍ରେ ପାଣି ପାଇପାରିବେ ଆଭେଲେବୁଲ୍।